ଭାଇମାନେ, ଆଜି ପକୋଡ଼ି, ଏ ପାଗ ବର୍ଷା ହେଉଛି ବାହାରେ, ପକୋଡ଼ି ମାଡ଼ଟେ କରିବା। ପକୋଡ଼ି ପାଇଁ ମୁଁ ନେଇ ଆସିଛି ପିଆଜ, ତା ସହିତ ଭୃସଙ୍ଗ ପତ୍ର, ଅଦା ଟିକେ ଛେଚି ଦେଇଛି, ତା ସହିତ ଲଙ୍କା, କଞ୍ଚା ଲଙ୍କା। ବର୍ତ୍ତମାନ ଆମେ ବେସନ ଯେତିକି ଖାଇବେ ସେତିକି ବେସନ ପକାଇବେ। ଆମେ ଦୁଇ ଜଣ ଖାଇଲା ଭଳିଆ କରୁଛୁ ପକୋଡ଼ି। ବର୍ତ୍ତମାନ ଆମେ ଲୁଣ ଟିକେ ପକାଇଦେବା, ତାପରେ ପିଆଜ ପକାଇବା, କଟା ହେଇଥିବା ପିଆଜ। ଟିକେ ପିଆଜ ଅଧିକ ପକାଇଲେ ଟିକେ କ୍ରିସ୍ପି ଲାଗିବ, ଟିକେ ଟେଷ୍ଟ ଲାଗିବ। ଅଦା ପକାଇଦେବା, କଞ୍ଚା ଲଙ୍କା। ମୁଁ ତ ଅଧିକ ଖାଏ ଲଙ୍କା, ସେଥିପାଇଁ ଅଧିକ ଲଙ୍କା ପକାଉଛି। ଆପଣମାନେ ଯେତିକି ଖାଇବେ ସେତିକି ପକାଇବେ। ଆଉ ଭୃସଙ୍ଗ ପତ୍ର ପକାଇବା, ଟିକେ ହଜମ ଶକ୍ତି ବଢ଼େଇବ ଆଉ ଟେଷ୍ଟ ବି ଲାଗିବ ଟିକେ। ପାଣି ପକାଇ ଗୋଳିଆ ଷ୍ଟାର୍ଟ କରିବା। ଅଳ୍ପ ପାଣି ଆଗ ଦେବା, ଟିକେ ଟିକେ ଗୋଳିବା। ଭଲ ଭାବରେ ଟିକେ ମିଶେଇ ଗଲେ ପୁରା ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଟିକେ ସୋଢ଼ା ପକାଇଦେବା, ଖାଇବା ସୋଢ଼ା, ଜଷ୍ଟ ଅଳ୍ପ ସୋଢ଼ା ପକାଇବା, ଜଷ୍ଟ ଅଳ୍ପ ସୋଢ଼ା ପକାଇବା। ଘାଣ୍ଟି ଦେବା। ପୁରା ରାଜସ୍ଥାନୀ ପକୋଡ଼ି ଆଜି। ଗ୍ୟାସ୍ ଲାଗିଲା, ପୁରା ଅଧିକ ଟିକେ ଦେଇଦେବେ ଗ୍ୟାସ୍। କଡ଼େଇଟା ପୁରା ପାଚିଗଲା। ବର୍ତ୍ତମାନ ତେଲ ପକାଇବା। ଆମେ କରୁଛୁ ଫ୍ରିଡ଼ମ୍ ତେଲରେ, ରିଫାଇନ୍ ଅଏଲ୍। ଟିକେ ତେଲ ଦେବା, ଛାଣିଲା ଭଳିଆ ହେବ ଯେମିତି। ଏତିକି ତେଲ ହେଇଯିବ। ବର୍ତ୍ତମାନ ତେଲ ଟିକେ ଗରମ ହେଲା ପରେ ଆମେ ଛାଣିବା ଷ୍ଟାର୍ଟ କରିବା। ତେଲ ଗରମ ହେଇଛି ନା ଟିକେ ପକାଇ ଦେଖିଦେବା ଆଜ୍ଞା। ହଁ, ଗରମ ହେଇ ଆସିଲାଣି। ଆଉ ଟିକେ ଗରମ ହେଇଯାଉ, ପକାଇବା। ବର୍ତ୍ତମାନ ଆମେ ପକାଇବା, ପକୋଡ଼ି ଛାଣିବା ଷ୍ଟାର୍ଟ କରିବା। ଟିକେ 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 ପକାଇବା। ତେଲ ବଢ଼ିଆ ହେଇଯାଇଛି। ଟିକେ ପିଆଜ ଅଧିକା ଦେଇଛୁ, ଟିକେ ଭଲ ଲାଗିବ, କ୍ରିସ୍ପି ରହିବ ଟିକେ। ଟିକେ ଖେଳେଇ ଦେବା, ଟିକେ ଘାଣ୍ଟିକି ଦେଖିଦେବା। ଟିକେ ଖେଳେଇ ଦେବା, ଗୋଟି ଗୋଟି ହେଇଗଲା। ଓଲଟେଇ ଦେବା। ଦେଖନ୍ତୁ କେମିତି କ୍ରିସ୍ପି ହେଇଗଲାଣି, ପୁରା ପୁରା କ୍ରିସ୍ପି ହେଇଗଲେ ତାକୁ କାଢ଼ିଦେବା। ବର୍ତ୍ତମାନ ପକୋଡ଼ିଟା ହେଇଗଲାଣି, ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଗ୍ୟାସଟାକୁ ସିମ୍ କରିଦେଇଛି। ପୁରା ଦେଖନ୍ତୁ, ପୁରା କଲର୍ ଆସିଗଲା, କ୍ରିସ୍ପି। ପୁରା କ୍ରିସ୍ପି। ତେଲ ବି ବେଶୀ ପିଇଲାନି, କି ଦରକାର। ବର୍ତ୍ତମାନ ପକୋଡ଼ି ପ୍ରସ୍ତୁତ। ଆପଣମାନେ ୟାକୁ ଚାରେ କିମ୍ବା ଖାଲି ବି ଖାଇପାରିବେ, ଆଉ ସହିତ ସସ୍ ବି ନେଇପାରିବେ। ଯିଏ ଟମାଟୋ ସସ୍ ଖାଇବ ଟମାଟୋ ସସ୍ ଖାଇବ, ଯିଏ ଯାହାର ଇଚ୍ଛା ଯେଉଁଟା ସେମିତି ଆପଣ ଖାଇପାରିବେ। ମୋତେ ଖାଲି ଖାଇବା ପାଇଁ ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ରାଜସ୍ଥାନୀ ପକୋଡ଼ି ଆପଣ ଘରେ କରି ଆରାମସେ ଖାଇପାରିବେ, 5 ମିନିଟ୍ କାମ ଖତମ।